ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି।
ଆଜ୍ଞା। ଆଜ୍ଞା।
ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍ କୁ ଠିକ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ।
ମ୍ୟାଡାମ, ସିଏ କହୁଛନ୍ତି ଯେ ମୋ ୱାଇଫ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି, ତ ସିଏ ଜାଣିନାହାନ୍ତି ସମ୍ପର୍କର ଘଟଣା।
ନୋ ମ୍ୟାଡ଼ାମ, ଆଉ ଗୋଟେ କଥା, 2 ବର୍ଷ ଧରିକି ଆପଣ କେତେ ଚେଷ୍ଟା କରିଛନ୍ତି ବାବୁସାନ ଆଉ ଆପଣଙ୍କ ଭିତରେ ସମ୍ପର୍କ ସଜାଡ଼ିବା ପାଇଁ? ଆଉ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ କେତେ ଦିନରୁ ଆପଣ ଜାଣିଲେଣି ଏବଂ କୋଉ କୋଉ ଫୋରମରେ ଆପଣ ଉଦ୍ୟମ କରିଛନ୍ତି ଯେ ସମ୍ପର୍କକୁ ତୁଟେଇବା ପାଇଁ କିମ୍ବା ସଠିକ ରାସ୍ତାରେ ସ୍ୱାମୀକି ଆଣିବା ପାଇଁ?
ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ୪ଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା। ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା, ତ
ମ୍ୟାଡାମ, ଆପଣଙ୍କ
ନା, ଆପଣ ବହୁତ ଚେଷ୍ଟା
ସେଟା ଅଲଗା।
ଶ୍ୱଶୁର ମଧ୍ୟ କହିଛନ୍ତି ବହୁତ।
କରିଛନ୍ତି।